ବର୍ତ୍ତମାନ ଯାଉଛନ୍ତି ମାନେ ଲିଙ୍ଗରାଜ ମନ୍ଦିର। ଡ୍ରାଇଭର ଆମର ରାଜୁ।
କଣ୍ଡକ୍ଟର ବିଶାଲ ଅଛି।
କଣ୍ଡକ୍ଟର
ବାଡ଼ ନେଇ ପଳେଇଆ।
ହେଲ୍ପର ହଉଛି ଆମର ଡୁଡୁଲୁ।
ତ ଆମେ ଚାଲିଲୁ ଆଜ୍ଞା ଭୁବନେଶ୍ୱର ଅଭିମୁଖେ, ଲିଙ୍ଗରାଜ ଅଭିମୁଖେ ନା କଣ? ଆଗରେ ବସିଛନ୍ତି ଆମ କଣ୍ଡକ୍ଟର ବିଶାଲ, ଡ୍ରାଇଭର ମିଷ୍ଟର ରାଜୁ। ରାଜୁ, ଆଜି ଭାଷା କହିବନି ତମ। ମୁଁ ତମ ଡାଟା ଖୋଲିନି, ତମ ପର୍ସନାଲ ଲାଇଫରେ ମୁଁ ଇଣ୍ଟରଫିୟର କରିବାକୁ ଚାହୁଁନାହିଁ, ତ ସେଥିପାଇଁ ମୋ ବ୍ଲଗରେ ତମେ ଇଣ୍ଟରଫିୟର କର ନାହିଁ ଭାଷା କହିକି।
ଆମେ କହିବୁନି, କହିବେ।
ହଁ, କହିବ ମାନେ ଏଇଠି ଡାଟା ଭୁଜକିରି ଅନ୍ ହବ, ତମ ସଂସାର ଉଜାଡି ଦେବି ମୁଁ ଏଇଠି। କଣ କହୁଛ ବିଶାଲ ବାବୁ? ହଁ, ଇଆଡେ ବୁଲିକି କହିଲେ ହବ ନା ରେଡି?
ଭାଷା କହିବା ମାନେ ଏନକାଉଣ୍ଟର।
କେମିତି ଏନକାଉଣ୍ଟର? ଯେହେତୁ ଲାଇଟ୍ ଟା ପୁରା ଆଖିରେ ପଡୁଛି। କଣ କହୁଛୁ ଟୋଟଲ, ଆଜି କେମିତି କଣ ଖେଳ ହବ? ହଁ, ମାନେ ଆମେ ଯାଉଛୁ କଣ ପାଇଁ? ତୁ ତ ପାଣି ନେଇକି ଯାଇନୁ ଆଜି। ତୁ ତ ପାଣି ନେଇକି ଯାଇନୁ।
क्या बोलूं मैं इस पे? क्या बोलूं क्या अब मैं इस पे? मैं कुछ बोल ही नहीं सकता।
ଯାଉଛୁ କାହିଁକି?
ଖାଇବା ପାଇଁ ପୁରୀ ଡାଲମା।
ମୁଁ ତ ଖାଇବା ପାଇଁ ଯାଉଛି ଭାଇ।
ମୋ ଗୁଡୁ ଭାଇ ପାଇଁ ଯାଉଛି।
ସେ ଗୁଡୁ ଭାଇ ପାଇଁ ଯାଉ, ତା ଗୁଡୁ ଭାଇ ଯୋଉ ପାଣି ନେଇକି ଯାଇ, ସେ କଣ ଚାଲି ପାରୁନି ବୋଲି ଆକୁ ଡାକି।
ଆମ ଭାଇ ବାବୁ ଯାଉଛୁ।
ମାନେ ଇଏ ଷ୍ଟେପିନ।
ଆମ ନିଖିଲ ଭାଇ ବି ବୋଧେ ବଇଛି।
ନିଖିଲ ଭାଇ କଣ କରିବ?
ମୁଁ ଯାଉଛି ଖୁସିରେ ଆଉ।
ସେଠି ଖାଇବୁନି ଟିଫିନ ଯୋଉ ମିଳିବ, ସେ ଯୋଉ ଖାଇବା
ए रहा नहीं जाता, तड़प ही ऐसी है ना। नहीं नहीं, it's okay, it's okay.
ପିଇବା ଯୋଉ ଦଉଥିବେ ଷ୍ଟଲ ରେ।
ଖାଇବ।
ଫ୍ରି ଅଫ କଷ୍ଟ, ଖାଇବନି? ଆଇଲୁ ବାବା।
ଖାଲି ମାଲପୁଆ ଆଉ।
ମାଲପୁଆ ଖାଇବ ଆମ ଇଲୁ ବାବା, ମାଲପୁଆ ଖାଇବ। ତମେ କଣ ଖାଇବ?
ଛେନାପାଡ।
ମୁଁ ଖାଇକି ଆଇଲି।
ନାଇଁ, ଭାଇ ଆଗୁଆ ଖାଇ ଦେଇଛନ୍ତି, ଯେହେତୁ ମାନେ ସେମାନେ ଯୋଉ ପୁଣ୍ୟ କାମ କରିବା ପାଇଁ ରଖିଛନ୍ତି ଖାଇବା ପିଇବା, ସେ ଚାହୁଁନାହାନ୍ତି କି ମୋ ପୁଣ୍ୟଟା ସିଏ ଆଉ କିଏ ନେଇଯାଉ, ଏଇଆ ତ।
ମୁଁ ସିଝା ଖାଉଛି ନା, ସେଥିପାଇଁ।
ସିଝା ଖାଉଛ? ତମେ କହୁନ, ମୁଁ ବତୁରେଇକି ଦେଇଦେବି।
गजब बेइज्जती है।
ଘରେ।
ହଁ, ତମେ ଅଣସଳ ଘରେ ରୁହ, ଆମେ ଚାଲିଲୁ ଖାଇବା, ବରା ଖାଇବା, ପୁରୀ ଡାଲମା। ଡାଲମା ଖାଇବେ? ଡାଲମା, ଏ ଡାଲମା ଖାଇବୁନୁ?
Yes, all time.
Oh my God!
ନା, ଆମ ହିରୋ ଟୋକା ଭଳିଆ ଦେଖାଉନ, ମୋ ନିଶ ଦାଢି କାଟି ଦେଇଛି, ଅଲ୍ଲୁ ଅର୍ଜୁନ ସାନ ପୁଅ ଭଳିଆ ଦେଖାଉନି।
ବାବୁସାନ।
ବାବୁସାନ।
ଆଉ ଗୋଟେ।
ବାବୁସାନ ସାନ ପୁଅ।
ଆରେ ଆଗରେ ଅଛି, ଆଗରେ ଆଗରେ।
ଏ କା ପୁଅ? ରେ, ତୁ କା ପୁଅ?
ମୁଁ ଅନୁଭବ।
ସିଏ ମ୍ୟାପ ଖୋଜିଲାଣି କଣ ଗୋଟେ।
ମ୍ୟାପ ରେ ଦେଖି ମୁଁ କାହା ପୁଅ।
डिप्रेशन। मैं डिप्रेशन में रहता हूँ हमेशा, अभी मैं डिप्रेशन में हूँ, माँ कसम।
ଆଇଲୁ ବାବୁ, ଆଜି କଣ ଖାଇବ?
ମାଲପୁଆ ପା।
ମାଲପୁଆ ଯଦି ନ ମିଳିଲା?
ଉପମା, ଉପମା।
ଉପମା ଘୁଗୁନି।
ଆଗେ।
ମୁଁ ତ ଭିଡେଇବି ଆଜି ଶହେ ଶହେରେ, କାହିଁକିନା ମୁଁ ଆଗେ ଲୁଣା ପାଣି ପିଇକି ଆଇଛି। ଡୁଡୁଲ ଭିଡିବା ପାଇଁ ରେଡି, ସେ ଖାଲି ଗୁଡୁ ନାଁରେ ଯାଇଛି।
ନାଇଁ, ମୋ ଭାଇ ପାଖକୁ ଯାଉଛୁ ଦେଖା।
ଦେଖାଯାଉ।
ଚାଲିଲା ନା
ସେଇଠି ଦେଖାଯିବ କିଏ ଖାଉଛି କିଏ ନ ଖାଉଛି, ସବୁ ସେଇଠି ଦେଖାଯିବ।
ସାହିରେ ଯାଇଛି ନା କଣ ଚମକେଇକି, ମୁଁ ତ ଶୋଇଥିଲି ନା, ମୁଁ ଜାଣିନି, ଦେଖିବା କଣ କରୁଛି।
ଶୋଇଥିଲା, ଗୁଡୁ ଫୋନ ମାରି ଡାକିଲା, ଏପଟେ ଭରା ମାଲ ହେଇଛି, କଚା କଚ ମାଲପୁଆ, ଡାଲମା, ବାଡିଆ ଡାଲମା, ପୁରୀ, ପକୁଡି, ଚା ସବୁ ଖାଇବା ପାଇଁ ସବୁ ହେଇଛି। ଆଗୁଆ ପଳେଇ ଯାଇଛି ନା ଇନଫର୍ମେସନ ଟା, ତ ଆମେ ଚାଲିଲୁ। ତ ଚାଲ, ଆମେ ସେଇଠି ଦେଖେଇବୁ ଭିଡିଓରେ। ତ ଆମର ସମସ୍ତଙ୍କ ଡିସାଇଡ ହେଇଗଲା କିଏ କଣ ଖାଇବ ସେଇ ବିଷୟରେ। ଆମର ଇଏ କହିଛି ପକୁଡି ଖାଇବ, ମୁଁ ଖାଇବି ଉପମା, ଇଏ ଖାଇବ ମାଲପୁଆ, ଏ ମାଲପୁଆ ଇଏ ଖାଇବ, ସରି, ମୁଁ ଡାଲମା ବି ଟିକେ ଖାଇଦେବି। ଆଉ ତ ଆ ଭିତରେ ଆମେ ବିଶାଲକୁ ପଚାରିବା, ବିଶାଲ କଣ ଖାଇବ? ବିଶାଲ, କଣ ଖାଇବୁ?
ମୁଁ ତ ସାଧା ଯାହା ମିଳିବ ଖାଇଦେବି। ଏବେ ଶ୍ରାବଣ ମାସ ସବୁ ସାଧା ଦଉଛନ୍ତି, ଦେଖିଆ ଛାଡ଼ଖାଇରେ ଟିକେ ଦଉନାହାନ୍ତି। କିଏ ଟିକେ ବିରିୟାନୀ ଦିବ, କିଏ ଟିକେ କିମା ଦବ, କିଏ ରୋଲ ଦବ, କିଏ ଚାଉମିନ ଦବ, କିଏ ପକୋଡା ଦବ।
ତ ଏଇଠି ଦେଖିପାରୁଥିବେ, କିଛିଟା ଟିକେ ଚୁଲ ଚୁଲ ମଚିଛି ଆମ ଡ୍ରାଇଭରର, ଖାଲି ଗାଡିରେ କୁକୁର ଆଡକୁ ଚଢଉଛି। ଆଉ ତ ଏଇଠି ଟିକେ ଡିଷ୍ଟର୍ବ ହେଇଗଲା, ଯେହେତୁ ଆମ ଡ୍ରାଇଭର ପାଇଁ ଟିକେ ଡିଷ୍ଟର୍ବାନ୍ସ ହେଇଗଲା। ତ ଆଉ ଥରେ ଆମେ ପଚାରି ବୁଝିବା ଆମ ବିଶାଲ କଣ ଚାହୁଁଛନ୍ତି। ମାନେ ଯେହେତୁ ଅଇକା ବୋଲବମ୍ ଟାଇମ ଚାଲିଛି, ଖାଇବା ପିଇବା ସବୁ ମାଗଣା ମିଳୁଛି, ତ ବିଶାଲ ଭାଇଙ୍କର ଟିକେ ଖ୍ୱାଇଶ ଗୋଟେ କଣ ରହିଛି, ତ ଶୁଣନ୍ତୁ ବିଶାଲ ଏଇଠି। ବିଶାଲ ଭାଇ, କୁହନ୍ତୁ କଣ ଖ୍ୱାଇଶଟା ଆପଣଙ୍କର?
ବୋଲବମ୍ ମାସ ତ ଆମେ ସାଧା ଖାଉଛୁ। ଯୋଉ ଇଏ ମାସ, ସେଟା କଣ ଆମ କାର୍ତ୍ତିକ ମାସ, ଛାଡ଼ଖାଇ ଦିନ ଟିକେ ଯଦି ଆଇଁଷର ଆଇଟମ ଯଦି କ୍ୟାମ୍ପ ପକାନ୍ତେ ଟିକେ ଭଲ ଲାଗନ୍ତା। ଯେମିତି ଚିକେନ ପକୋଡ଼ା, ଚିକେନ ତନ୍ଦୁରୀ, ଆମର ଯୋଉ ମଟନ ବିରିୟାନୀ, ଚିକେନ ବିରିୟାନୀ। ମୁଁ ମଟନ ବିରିୟାନୀ ଖାଇବି, ଆଉ କିଛି ଖାଇବିନି।
ହେଲେ ଦବ କିଏ ତମକୁ?
କିଏ କ୍ୟାମ୍ପ ପକେଇଲେ ଦବ ନା, କେହି ତ ପକଉନାହାନ୍ତି।
ଏ ଗୋବିନ୍ଦ ରାଇ ଏଇ ଦିଲ୍ଲୀର ଗୁଡୁ ପାଣି ନେଇକି ଆଇଛି ଆମ ଆଇଛି।
ତ ଏଇଟା ଆମ ମିଳିଯାଇଛନ୍ତି, ଦିଲ୍ଲୀ ବାବୁ ମିଳିଯାଇଛନ୍ତି। ଦିଲ୍ଲୀ ବାବୁ, କେତେ ବାଟ ଚାଲିଲ କୁହ?
15 କିଲୋମିଟର ଚାଲିଲାଣି ଆଉ।
ତମେ କୋଉଠି ନେଇଥିଲ ଫାଷ୍ଟ ଷ୍ଟପେଜ?
ଫାଷ୍ଟ ଷ୍ଟପେଜ ରହିଥିଲା ଆମେ ଗୋପାଳପୁର ଆଗକୁ ଜଷ୍ଟ।
ଗୋପାଳପୁରରେ ରହିଥିଲା। ଅଇକା ଯିବ କୋଉଠି ରହିବ?
ଆଉ ରହିବା ପୁରା ରସୁଲଗଡ଼।
ଆଜ୍ଞା, ରସୁଲଗଡ଼ରେ ରହିବ ଭାଇ ଆମର। ତାଙ୍କ ପଛେ ପଛେ ଫଲୋ କରିବା। ଆମେ ବିଶାଲ ଭାଇ ବି ଫଲୋ କରିବେ। କଣ କହିବ ବିଶାଲ ବାବୁ?
ଅବିକା ବାହାରିଲ ସେଇଠୁ।
ଆଉ ସବୁ କହିଲେ?
ଏଇ ଜଷ୍ଟ ଅବିକା ଗଡ଼ିଲେ।
ଆଉ ଯୋଉ ସବୁ ଆଗକୁ ପଳେଇଛନ୍ତି, ଯିବା ଆଗରେ, ଆଗରେ ଦେଖିବା।
ଠିଆ ହବ ଓଭର।
ଏଇଠି ଦେଖିପାରୁଥିବେ, ସେପଟୁ କ୍ୟାମ୍ପକୁ ଖାଇବାକୁ ଯାଉଛନ୍ତି ଆମ ରାଜୁ। କିନ୍ତୁ ଚୋର ଭଳିଆ ଯାଉଛ। ଯାଅ ଯାଅ ଯାଅ। ଆରେ ମୁଁ କହିଦେଲି, ପଳେଇ ଆସିବ। ଓ, ଚପଲଟା ଗଳିଗଲା। ଆଉ ଯାଆନ୍ତୁ ଯାଆନ୍ତୁ, ଖାଇବେ ଯାଅ। ଏଇପଟେ ଯା, ଏଇଠି ଫାଙ୍କା ଅଛି, ଆରାମସେ ଯିବୁ। ଆରେ ଡେ ନା, ଏଇପଟକୁ, ଏଇଠିକା ଏଇପଟେ ଯା। ସେ ତଥାପି ମାନିବେନି, ଡେଇଁ ଡେଇଁ ପଳେଇବେ। ଆଉ ପୋଲିସ ହେଲା, କଣ କହୁଛ?
ଭିତରକୁ ଯାଅ।
ତ ଆଜ୍ଞା, ଆମର ଟ୍ରିଟ୍ ଟା କ୍ୟାନସଲ ହେଇଗଲା। ଯୋଉ ଖାଇବାରେ ଯାଉଥିଲେ ଆମ ରାଜୁ ବାବୁ, ସେ ପୋଲିସ ବାବୁ ଆସିଲେ, କହିଲେ ଗାଡି ଏଠି ରଖନ୍ତୁ ନା, ଆଗକୁ ଯାଅ। ଠିକ ଅଛି, କହିଲେ ଆଗକୁ ଯାଅ, ଆଗରେ ଯାଇ ଖାଇବ। ତ ଏବେ ଗାଡିଟା ସାଇଡ ରଖନ୍ତୁ। ତ ଆମେ ଚାଲିଲୁ ଆଜ୍ଞା, ଆଗରେ ଦେଖିବୁ, ଆଗରେ ଗୋଟେ ଷ୍ଟପେଜ ନବୁ, କଣ ଭଲ ଖାଇବାର ଅଛି ସେଠି ଖାଇବୁ। ଯେହେତୁ ଆମ ପ୍ରୟାସ କରୁଥିଲେ ଆମ ରାଜୁ ବାବୁ ଡେଇଁକି ଯିବା ପାଇଁ, ନାକାମ ହେଇଗଲା, କାହିଁକିନା ଠିକ ସମୟରେ ସେ ପୋଲିସ ବାବୁ ପଳେଇଲେ, ସେଇ ଯୋଉ ଯାଉଛନ୍ତି ଦେଖ।
ନାକାମ ହେଇଛନ୍ତି ଆଉ।
ଏପଟେ ଚଲେଇ, ଏପଟେ କଣ ସେ ଡାକୁନି, ଏପଟେ ଚାଲେ।
ତ ସେଇ ଲୋକ କହିଲେ ତମେ ଆଗରେ ଦେଇକି ସେ ସାଇଡରେ ଗାଡି ରଖ, ତାପରେ ଖାଇବାକୁ ଯାଅ। ଆମେ ଆଇଛୁ, ଦେଖିବା ଆଉ ତାଙ୍କ କଥା ଶୁଣି କଣ ଅଟକେଇଥିଲା ସେଇଠି।
ଏଇଠି ପଚାରିଦବା।
ଏଟା ଆମ ଚଟୁ ଏପଟେ ଯାଉଛ ନା ଆବାଜ ଦେଖି।
ଚଟୁ। କାଇଁ ଦିଲୁ ବାବୁ ଦେଖାଉନାହାନ୍ତି, ଦିଲୁ ବାବୁ।
ନାଇଁ, ମେନ୍ ଟୋକା କାଇଁ, ଆବାଜ କାଇଁ?
ଆବାଜ ହଉଛି ଆଗରେ ଅଛି।
ନାଇଁ, ଆମ ଆବାଜ ଟୋକା କାହାନ୍ତି? ଆବାଜ ଟୋକା କେହି ନାହିଁ।
ନାଇଁ ନାଇଁ, ମାନେ କେହି ନାହାନ୍ତି। ମୋ ଭାଇ ନାଇଁ ନା, କାଇଁ ଆବାଜ ନାଇଁ କାଇଁ?
ଗୁଡୁ ଭାଇ, ଗୁଡୁ ଭାଇ କିଧରେ?
ନାଇଁ, ଇଏ ନାଇଁ, ଇଏ
ଏଇଟା
ଏ ତୁ କାହାକୁ କହୁଛୁ ଭାଇ ମୋର?
ଏଇଟା କାଇଁ ଭାଇ?
ଇଏ ନାଇଁ, ରଙ୍ଗ ନମ୍ବର ଇଏ ନାଇଁ।
ଭାଇ ଅଛି।
ରଙ୍ଗ ନମ୍ବର କଥା କହୁଛ।
ଭାଇ ଉପରେ ଲଗେଇ ଦଉ ଜାନୁ ସନ୍ଦା।
ଏଇଠି ଗାଡିରେ ସବୁ ଆଲୁ ବାବୁ ବସି ଯାଇଛନ୍ତି ଗାଡି ଭିତରେ। ଟିକେ ସାଇଡରେ ଚଲେଇବେ ରାଜୁ ବାବୁକୁ ଅନୁରୋଧ। ତ ଆଲୁ ବାବୁ ଲୁଚିକି ବସିଛନ୍ତି ସେଇ ଭିତରେ। ବାବା କହିଲେ ଗାଡିରେ ପଳେଇବା। ତ ଆମର ଗୋଟେ ପିଲା ଇଞ୍ଜର୍ଡ ହେଇକି ସେ ଡ୍ୟାମେଜ ହେଇଗଲାଣି, ସେ ଗାଡିରେ ବସିକି ଆଉଛି। ତ ଆଉ ଗୋଟେ ପିଲାକୁ ଆମେ ଖୋଜା ଚାଲିଛି, ଯିଏ ଆମର ମେନ୍ ରୋଲ ନେଇଛନ୍ତି, ଗୁଡୁ ବାବୁ। ହେଲେ ଆମେ ମିଳୁନି, କଣ କରାଯିବ?
ଏଇଠି ଅଛନ୍ତି ବୋଧେ।
କି ସେଇଠି ଥିବେ ବୋଧେ କ୍ୟାମ୍ପ।
ନାଇଁ, ଏଇଠି ଅଛନ୍ତି ବୋଧେ। ବଡ କାଉଡି ପିଲା ଅଛନ୍ତି। ହଁ, ଏଇଠି ଅଛନ୍ତି ବୋଧେ।
ବଡ ଗାଡି ଦେଖାଯାଉଛି, ହେଲେ ଗୁଡୁ ଦେଖାଯାଉନାହିଁ।
ହଁ, ଅଛି ବୋଧେ। ନାଇଁ ନାଇଁ, ନାହାନ୍ତି ନାହାନ୍ତି ଆଉ।
ଗୁଡୁ ବାବୁ ଦେଖାଯାଉନି। ଚାଲନ୍ତୁ ପଚାରି ଆମେ ଇଲୁ ବାବୁ। ଇଲୁ ବାବୁ, କଣ କହୁଛନ୍ତି କୁହ? ତମ ଗୁଡୁ ଭାଇ ଦେଖାଯାଉନି।
ଆଲୁ ଡରି ଗାଡିରେ ପଳେଇଲେ ଦେଖୁଛ।
ଟପି ଯାଇଛି ରେ। ବଡ କାଉଡି ରହିବନି, ସେ ଉଡିବେ ସବୁ।
ନା, ଏଠି ଟିକେ ସାଉଣ୍ଡ ଆଉଛି, ତଳ ପଟେ ଯାଉଛି।
ଏ ଶଙ୍କର ଶଙ୍କର ତଳ ପଟେ ଯାଉଛି।
ହଁ, ହଁ, ଏଇଟା ତ।
ଆଗକୁ, ଆଗକୁ,
ହଁ, ଏଇ ତ ଆମ ପିଲା ସେ ତଳେ ଯାଉଛନ୍ତି। କଣ ଆସିଗଲାଣି, ଟିକେ ସିଗ୍ନାଲ ଆସିଯାଇଛି।
ଏଇଠି, ଏଇଠି, ଏଇଠି,
ଆମ ନେଟୱାର୍କ ମିଳିଛି, ଦେଖାଯାଉ।
ହଁ, ଲଢୁଛି ସେ ଟୋକା, ସେ ଟୋକା ଲଢୁଛି।
ଆମ ଟୋକା ଲଢୁ, ଦେଖାଯାଉ କୋଉ ଯାଏଁ ଲଢୁଛି। ଆଗରେ ଦେଖିବା ଆମ ଏଇଠି ତ ଏଇଠି ହବ, ଡିଭାଇଡର ଏଇଠି ଅଛି। ଆଉ ଏଇଠି ତ ଷ୍ଟପେଜ ନବ ମତେ କାଇଁ ଲାଗିଲାଣି, ଆଉ ଭୁଲ କହିଦେଲି।
ଭିତରକୁ ଦିଅ, ଭିତରକୁ ଦିଅ।
ଭିତରକୁ ଦିଅ।
ଆମେ ଗାଡି ପାର୍କିଂ କରିବୁ, ତାପରେ ଯିବୁ। ଆମର ଟୋକା ଆଉଛନ୍ତି ଘାଇଁ ଘାଇଁ କରି। ତ ଚାଲନ୍ତୁ, ଆମେ ସେଠି ଦେଖେଇବା ଆମକୁ ପିଲା ପାଖରେ।
ଏଟା କଣ ପୁରୀ?
ଏବେ ଗୁଡୁ କାଇ? ଏ ସବୁ ଚେକ୍ ଲଡୁ ବୁଲୁଛନ୍ତି ଆଜ୍ଞା। ଏ ଆମ ତାର ବି ଆମ ପାଖକୁ ପଳେଇ ଆଇଛି।
ଆମର ମସଲା ବି ପକେଇବାକୁ ପଳେଇ ଆଇଛନ୍ତି ଆମ ପାଖକୁ।
କୋଉ ମସଲା ପକେଇବ କୁହ? ଗରମ ମସଲା, ଚାଟ ମସଲା, କୋଉ ମସଲା କୁହ? ଆଉ ତାର ଆଉ କିଛି କହିପାରୁନାହାନ୍ତି। ତାର ଆଉ କୁହ କଣ?
ମସଲା ଆଇଛନ୍ତି, ମସଲା।
ଆରେ କୋଉ ମସଲା ପଡିବ? ଗରମ ମସଲା, ସେଇଟା କହିବ ନା। ଆଉ ଏଇଠି ଆମ ଦାନ ବି ପଳେଇ ଆଇଛି।
କଣ ଖାଇଲୁ?
ଆଉ ଆଇଲୁ କେତେବେଳେ?
ଏ କଣ?
ଆଉ କିଛି କହୁନାହିଁ ଦେଖ।
ଶଙ୍କର ଶଙ୍କର କାଇଁ ତ କାଉଡି କାଇଁ କଣ ବ୍ୟାଗ ଧରି
ଦେଖ, ଗୋଟୁ ଚାଲିକି ଆଇଲାଣି।
ଲଢିଥାନ୍ତା କଣ
ବିନା କାଉଡିରେ ଆଇଲାଣି। ଏ ତୁ ବିନା କାଉଡିରେ କଣ ଯାଉଛୁ?
ମୁଁ ଖାଇବାକୁ ଆସିଥିଲି।
ଖାଇବା ଖାଇଥିଲି, କେତେ ଖାଇଲୁ?
ଟୋକରା ଟୋକରା ଆଉ ଗୋଟେ ଷ୍ଟେପିନ ଧରିଥିଲା।
ଆମ କ୍ୟାମ୍ପର ବଢିଆ ଭୂତ ଗୋଟେ ରହିଛି।
ତାକୁ କାଟିଲି, ସେ ଆଉ ଜଣେ ଷ୍ଟେପିନ ଦେଲା।
ଆଉ ଗୋଟେ ହନୁମାନ ରହିଛନ୍ତି। ଆଉ ଗୋଟେ କେତେ ଖାଇଲ କୁହ?
ମୁଁ ପୁରୀ ଖାଇଲି 6ଟା। ଆଉ ପାଳରେ ଛୋଟ ଛୋଟ ମିଠା 3 ଟଙ୍କିଆ।
ଏଠି ଗୀତ ବାଜି, ଟିକେ କପିରାଇଟ ପଳେଇ ଆସେ। ତମେ ଆଗକୁ ଆସ, ଏଇଠି ଆଗକୁ ଆସ।
ଅନ୍ଧାର କି ଦେଖାଯାଉନି। ମୁଁ ପୁରୀ 4ଟା ଖାଇଲି, 3 ଟଙ୍କିଆ ମିଠା ପାହାଳରୁ ଖାଇଲି, 15ଟା ଭଳିଆ ଥିଲା। ଆଉ ଗୋଡେ ସେ ମାଗଣା ସ୍ପ୍ରେ ଟିକେ ମାରିଦେଲି, ବହୁତ ଖୁସି ଲାଗିଲା। ମୁଁ
କୋଉଠୁ କୋଉଠୁ ଖାଇକି ଆଇଲ? ଆରମ୍ଭ କୋଉଠୁ କଲ?
ମୁଁ 2ଟା ଷ୍ଟପେଜ ଖାଇଲି, ବେଶୀ ଖାଇନି।
କୋଉଠୁ ଷ୍ଟାର୍ଟିଂ କୋଉଠୁ ହେଲା?
ମନ ନାହିଁ।
ମନେ ନାହିଁ? ତମେ ଆଣ୍ଠେଇ ପଡିବ ଆଜ୍ଞା, ଆଗକୁ ଚାଲ।
ଏଇ ଚାଲିଛି ଆଉ।
ଯେତିକି ଖାଇଛ ସବୁ କାଢିବ ସେ ଆଗରେ।
ଆତେ ନେଇକି ଆସି ଖାଇବ।
ନା କଣ ଭାଇ, କାଢିବ ନା ନାଇଁ ଯେତିକି ଖାଇଛି? ଭାଇ ତ ଭାଇ କିଛି କହୁନାହିଁ।
ସେ ଯେମିତି ଗଲା ପାସ୍ ନା ତାକୁ ଢୁକିଲା ଚନ୍ଦନ ମାରିଲା। ଚାଲି ରହିଲା।
ଚାଲିବା କଣ ସହଜ ଭାବୁଛି, ଭାରି କଷ୍ଟ ଏଠି।
ଚାଲି ପିଲା ନେଇକି ଆଉଛି। ଆଉ ଏଇଟା କୁଆଡେ ଦୌଡ଼ିବି କହିଲୁ?
ମୁଁ ଲିଙ୍ଗରାଜ ଆଇଛି, ମୁଁ ଜାଣିନାହିଁ ଖେଣ ବାହାରିଯିବ।
ଛାଡିବି, ଆମ କାଉଠି ଥୁଆ ହେଇଥିଲା ବା।
ଆଉ ଗୁଡୁ, ଆଉ ତମର ତ ମେନ୍ ଟୋକା ଗୋଟେ ଆରେଷ୍ଟ ହେଇଯାଇଛି।
କିଏ?
ଆଲୁ।
ଆଲୁ ଆରେଷ୍ଟ, ଗାଡିରେ ବସିକି ଗଲାଣି।
ଆଲୁ
ଏବେ ଅଟୋରେ ବସିକି ପଳେଇଲା, ଆରେଷ୍ଟ ହେଇଗଲା ସିଏ।
ହେଇଯାଇଛି, ଆଉ କଣ କରାଯିବ?
ସଲେଣ୍ଡର ହାତ।
20 ପିସ୍ ମାଗଣା 20 ଲଗେଇକି।
ତୁ ନାଚୁଛୁ କାହିଁ?
ନାଚୁଛି, ମୁଁ ଜଲ୍ଦି ଯିବି, ଡେରି ହେଇଗଲାଣି।
ମାନେ ତୁ ତ ଖାଇଲୁ ଖାଇଲୁ ପ୍ଲସ ନାଇଁ, ତୁ ଖାଇଲୁ ଖାଇଲୁ ପ୍ଲସ ଏଇଥିରେ ବି ପାର୍ସଲ
ଆଗରେ ମାନେ ଖାଇବା କ୍ୟାମ୍ପ। ନେଇକି ଆଇଛି, କାହିଁକିନା ପାଣି ଆସେ ନାହିଁ, ଓନ୍ଲି ଫର ଖାଇବା ଅଛି। ଧଳା ଜରିରେ ମିଠା 15 ଟଙ୍କା ବାନ୍ଧିଛି।
ଆଉ ଧଳା ଟ୍ରାନ୍ସପାରେଣ୍ଟ ଜରି ହେଇଥିଲା, ଦେଖା ଯାଇଥାନ୍ତା। ତମେ ସେଥିପାଇଁ ବ୍ଲାକ୍ କଲର ଗୋଟେ ଇଏ ଆଣିଛ ବ୍ୟାଗ।
ଏତିକି କହି ଜୟଯୁକ୍ତ କହିଲି, ପିଲା ସବୁ ଗଲେଣି, ଆଗରେ ମିଠା ଖାଇକି ଶଙ୍କର ଶଙ୍କର ଏତିକି କହି ରହିଲି।
ହଁ, ଦୌଡୁ ଦୌଡୁ ଦୌଡ଼ିକି ପଳା। ଯେହେତୁ ଆମେ ବାହାରକୁ ଯାଇଥିଲୁ, ବାହାରେ ଦେଖୁଥିବେ ବର୍ଷା କେମିତି ହେଲାଣି ଜୋରରେ, ତ ସେଥିପାଇଁ ଆମେ ଗାଡି ଭିତରୁ ପଳେଇ ଆଇଛୁ। ଆମ ପିଲାଟା ଯାଇଥିଲା ଖାଇବା ପାଇଁ, ବର୍ଷା ସକାଶେ ଦୌଡ଼ିକି ପଳେଇ ଆଇଲା, ଖାଇ ପାଇଲାନି। ଖାଲି କଣ ଗୋଟେ ପୁଡିଆ ଗୋଟେ ମିଳୁଥିଲା, ସେ ଗୋଟେ ମିଳିଲା, ଖାଇଲା। ଦେଖ, କ୍ୟାମ୍ପଟା ହଉଛି ପଇସା ପାଇଁ ନୁହଁ, କ୍ୟାମ୍ପଟା ହଉଛି ସମାଜ ସେବା।
ନା ମାଗଣା।
ଏ ମାନବ ସେବା ହିଁ ମାଧବ ସେବା।
ମାନବ ସେବା ପ୍ରତି ବର୍ଷ କର, ପ୍ରତିଦିନ କର, ବର୍ଷକୁ ଥରେ କଲେ ଲାଭ କିଛି ନାହିଁ।
ଆରେ ତମ ଭଳିଆ କଣ ଆମେ ସବୁ ବଡ ବଡିଆ ଲୋକ?
ନା, ସେ କଥା ନାହିଁ।
ଦେଖ, ଆମର ଖାଇବା ପିଇବା ନାହିଁ ତ ବୋଲେ ଆମେ ଆଇଛୁ ଆଜି କ୍ୟାମ୍ପରେ ଖାଇବା ପାଇଁ।
ସିଏ ବେକାର କଥା, ସେଇଟା ହଉଛି ଲୋକ ଜାଣିବାକୁ ଖାଲି ତମେ ଜଣଉଛ।
ଆମେ ଜଣେଇବୁ କାହିଁକି?
କାହାର ଅଛି ନ ଅଛି ସେଟା ଠିକ ଜାଣିଥିବ।
ଆମେ କଣ ଜଣଉଛୁ ଏଠି?
ନା।
ଆଜ୍ଞା, ଆପଣ ଦେଖୁଛନ୍ତି ମୋ ଭିଡିଓ, ମୁଁ କୋଉ ଏଙ୍ଗେଲରେ ପଇସା ବାଲା ଭଳିଆ ଦେଖାଯାଉଛି? ଏ ବାବୁଙ୍କର ଦେଖ, ଏଇ ଗୋଟେ ଏର୍ଟିଗା, ଆଉ ଗୋଟେ ସ୍କର୍ପିଓ, ଆଉ ଗୋଟେ ଏବେ ଗୋଟେ କଣ କିଣିଲା କି ନା ଗାଡି ଡିଜାୟାର, ଗୋଟେ ଡିଜାୟାର, ଆଉ ଗୋଟେ ଟାଟା ଏସି। ତା ଦେହରେ ତାପରେ ପ୍ରତି ମାସରେ ଗୋଟେ ଗୋଟେ ସୁନା ଚେନ୍, ସୁନା ମୁଦି କରୁଛନ୍ତି।
ସେଇଥିପାଇଁ ହାଫ ପ୍ୟାଣ୍ଟ ପିନ୍ଧିକି ବୁଲୁଛି ନା।
ଆରେ ସେଇ ଗୋଟେ ହଉଛି ତମେ କ୍ୱାଲିଟି। ଏଇ ଦେଖ, ଆମେ ଚଇନ ଚିକଣ ହେଇଛି, ଆମେ ଟଙ୍କାଟା ନାହିଁ ପାଖରେ।
ଆମେ ତ ଗରିବ।
ତମ ଭଳିଆ କରିବା ଆମେ ହବାକୁ ଚାହୁଁଛୁ।
ଆମେ ଗରିବ, ଆମର କିଛି ନାହିଁ, ସାର୍ଟର କିଛି ନାହିଁ, ଏପଟ ସେପଟ ଦେଖାଯିବ।
ମାନେ ଦେଖ, ଏଇ ସାର୍ଟଟା ଯୋଉ ଆସିଛି ଲିଭାଇସ୍ ର ବ୍ରାଣ୍ଡ, ଆପଣଙ୍କୁ ଦେଖେଇ ପାରିବି ଯଦି ସେ ଖୋଲିବେ ଭିତରଟା। ଦେଖିଲେ, କଲର ଟେକିଦେଲେ।
ଆଉ କିଛି କହିବୁନି ଆମେ, ଗରିବର ମଜାକ ଉଡେଇବୁ ଆମେ, ଆଉ କିଛି କହିପାରିବୁ? କିଛି କହିପାରିବୁନି।
ମୁଁ ନିଜେ ମାନୁଛି କି ତମ ଭଳିଆ ଗରିବ ମୁଁ ହବାକୁ ଚାହୁଁଛି। କେମିତି ହେବି ମତେ କୁହ।
କିଛି ନାହିଁ, ସେମିତି ଆଉ ଆମେ ଯେମିତି ହେଇଛୁ ତମେ ସେମିତି ହବ।
ଦେଖ। ରାଜୁ ଭାଇ ଭଳିଆ ଗରିବ ମୁଁ ହବାକୁ ଚାହୁଁଛି।
अब ऐसी लगा, अब ऐसी लगा।
ଛାଡ଼ିଦେବି। High guys.
Hello guys.
ଗାଡିରେ ବସିବି, ସେଦିନଠୁ ବୋଲବମ୍ ଛାଡ଼ିଦେବି, ଏଇଟା ଗ୍ୟାରେଣ୍ଟି ମୋ ଆଡୁ।
ଦେଖିଲେ କମିଟମେଣ୍ଟ।
ଚାଲ ଚାଲ, ରସୁଲଗଡ଼ ଛକଟା।
ଆଉ ତମର ଅପକମିଂ ଇଏଟା କହିଲ ନାଇଁ, ରୁହ, କଣ ଗୋଟେ ଲାଗିଗଲା ଏଇଠି। ତମେ ଆସନ୍ତା ଯୋଉ ଥାର୍ଡ ପାଳି ଯୋଉ ଯିବ ବୋଲବମ୍, ଆପଣ କଣ ନେଇକି ଯାଉଛ? ସବୁ ତ ପାଣି ନେଇକି ଯାଉଛନ୍ତି, ତମେ ଗୋଟେ କଣ ୟୁନିକ୍ ଜିନିଷ ନେଇକି ଯାଉଛ, ଆମେ ଶୁଣିବାକୁ ପାଇଛୁ।
ଘଣ୍ଟିଟା ନେଇକି ଯାଉଛ ବା।
ତ ସେଇଟା କୁହନ୍ତୁ ଏଇଠି, ଆମ ଅଡିଏନ୍ସ ସବୁ ଜାଣିବା ଦରକାର ନା।
ଆମେ ଯାଉଛ ଚନ୍ଦ୍ରଶେଖର ମହାପ୍ରଭୁଙ୍କ ପାଖକୁ, ଥାର୍ଡ ପାଳି ଘଣ୍ଟି ଗୋଟେ ଯାଉଛି, ବାବାଙ୍କ ଉପରେ ଲାଗିବ ଆଉ।
ସେ ଘଣ୍ଟିଟା କେତେ କିଲୋ?
35 କିଲୋ।
ତ 35 କିଲୋ ଘଣ୍ଟି ଭାଇ ଆମର ନେଇକି ଯିବେ ଥାର୍ଡ ପାଳି ଚନ୍ଦ୍ରଶେଖର ବାବାଙ୍କ ପାଖକୁ ଢେଙ୍କାନାଳ।
ଆଜ୍ଞା।
ଆଉ ତ ଭାଇ ଆମର ନେଇକି ଯିବେ। ଭାଇ କୋଉଥିରେ ନେଇକି ଯିବେ? କାନ୍ଧେଇକି ଯିବେ ଭାଇ। ତ ଆପଣ ଯଦି ଦେଖିବେ ବାଟରେ, ଆଉ କଣ କହିବି, ଆଉ କିଛି କହିପାରିବିନି।
କାଇଁ ଭାଇଙ୍କ ଭଳିଆ ମୋର ଜିଗରା ନାହିଁ, ମୁଁ ନେଇକି ଗଲା ଭଳିଆ। ମୁଁ ତ ପାଣି ନେଇକି ଯାଉଥିଲି ଲିଙ୍ଗରାଜ।
ତମେ ଯାଅ।
2 ବର୍ଷ ଖଣ୍ଡେ ଯାଇଛି, ଆଣ୍ଠେଇ ପଡିଛି, ଆଉ ଯାଉନି।
ତମେ କଣ କରିବ? ତ ଯିବୁ ଚାଲି ଚାଲି ଆମ ସହିତ।
ରାଜୁ ବାବୁ, କଣ କହୁଛ?
ନା।
ଆପଣ କେବେ ଯିବେ ପାଣି ନେଇକି?
ଆମେ ଯାଇପାରିବୁନି।
ଯେହେତୁ ମୁଁ ବିଶାଲର ସିଟ ରେ ବସି ଯାଇଛି, ସେ ଖାଲି ଏମିତି ଗୁଞ୍ଜୁଛି।
ଆଉ 12 କିଲୋମିଟର ଭଳିଆ।
ମାନେ ଗୁଞ୍ଜୁଛି, ମାନେ ଗୁଞ୍ଜୁଛି ଖାଲି।
ନହେଲେ ଆମ ଦେହ ଖରାପ ହେଇଯିବ।
ହଁ, ତ ବର୍ତ୍ତମାନ ଆମେ ନିରାଶ ହେଇକି ଘରକୁ ଫେରୁଛୁ, ଘର ଅଭିମୁଖେ ଆମେ ଫେରୁଛୁ ଆଜ୍ଞା ନିରାଶ ହେଇକି, ଯେହେତୁ ବହୁତ ଲେଟ୍ ହେଇଗଲାଣି। କାହିଁକିନା ଟାଇମ୍ ଓଭର ହେଇଗଲା ପରଠୁ ଆମେ ଆସିଥିଲୁ ଆଶା ନେଇକି ଖାଇବା ପାଇଁ, କିନ୍ତୁ ଖାଇବାକୁ କିଛି ମିଳିଲାନି, ଖାଲି ପାଣି ହରା ମିଳୁଛି।
ଭାରି ଦୁଃଖର କଥା।
ତ ଭାରି ଦୁଃଖର କଥା। ଆମ ମିମି କଣ କଣ ଭାବିଥିଲା ଖାଇବା ବୋଲି, ଖାସ କରିକି ଆମ ଇଲୁ ବାବା।
କିଛି ହେଇପାରିଲାନି।
କଣ କଣ ଖାଇବ କିରେ, ଭୁଲି ଯାଇଲି ତମର।
ମାଲପୁଆ।
ମାଲପୁଆଟା ମାଲପୁଆରେ ମାଲ ଜାଗାରେ ରହିଗଲା, ପୁଆ ହେଇଗଲା, ଆଉ କିଛି କରିହବନି। ତ ବର୍ତ୍ତମାନ ଆଜ୍ଞା ନିରାଶ ହେଇକି ଆମେ ଫେରୁଛୁ। କଣ କହୁଛ?
ପକୁଡି ଖାଇପାରିଲିନି, ଆଉ କଣ କହିବି?
କିଛି କହିପାରିଲେନି, ଖାଲି ପାଣି ଟିକେ ମିଳିଲା, କଞ୍ଚା ପାଣି, ତ ସେଇ ଘର ପିଇ ପାଇ ଟିକେ ଯାଉଛୁ।
ପାଚିଲା।
ତ ଛାଡ଼ ଆଜ୍ଞା, ରିଟର୍ନ କରୁଛୁ ଘରକୁ, ଆଉ ଆଗକୁ ଗଲନି। ଆମେ ଏଇଠୁ ତ ନିରାଶ ହେଇଗଲୁ, ଆଗକୁ ଯାଇ କଣ ଲାଭ? କହିଲୁ ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ। ଆଉ ଯେ ଆପଣ ଯଦି ଚାହୁଁଛନ୍ତି ଆମ ବିଶାଲ ବାବୁଠୁ ଡାଇଲଗ ଶୁଣିବା ପାଇଁ, ବିଶାଲ ବାବୁ କହିଦିଅ ଟିକେ।
ଶଙ୍କର ଶଙ୍କର ଏଥର ଆଉ ଏଥର ରାଧେ।
ନାଇଁ, ବିଶାଲ ବାବୁ ଡାଇଲଗ କହିବେ।
ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।
ତାଙ୍କ ଭାଇଙ୍କର ଡାଇଲଗ ଏଇଟା। ଆମେ ରହିଲୁ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ରାଧେ ରାଧେ।
ରାଧେ ରାଧେ।